ବ୍ଲକ ଅଣ୍ଡରରେ, ଯେଉଁଟା କୋରାପୁଟ ଜିଲ୍ଲା ଅନ୍ତର୍ଭୁକ୍ତ। ତାଙ୍କ ବିରୁଦ୍ଧରେ ଗୁପ୍ତ ଭାବରେ ଆମେ ଅନୁସନ୍ଧାନ କରିଥିଲୁ। ତାଙ୍କର ବହୁ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ବିଭିନ୍ନ ପ୍ରକାର ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ମଧ୍ୟ ସେ କରିଛନ୍ତି। ସେଇ ହିସାବରେ ଆମର DSP ଅଭୟ ପ୍ରଧାନଙ୍କୁ ଗୁପ୍ତ ଅନୁସନ୍ଧାନରେ ନିୟୋଜିତ କରାଯାଇଥିଲା। ତାପରେ ତାଙ୍କର ରିପୋର୍ଟ ହିସାବରେ ଆମେ ମାନ୍ୟବର ଭିଜିଲାନ୍ସ କୋର୍ଟ ଜୟପୁରଙ୍କ ଅଦାଲତରୁ ସର୍ଚ୍ଚ ୱାରେଣ୍ଟ ଆଣି ଗତକାଲି ସର୍ଚ୍ଚ କରିଥିଲୁ। ତାଙ୍କର ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟରେ ଆମର କଲା ପରେ ଆଜି ତାଙ୍କୁ ଆମେ ପଚରା ଉଚରା ଜାରି ରଖିଥିଲୁ ଗତକାଲିଠୁ। ତାଙ୍କର ଯାହା ଇନକମ୍, ଏକ୍ସପେଣ୍ଡିଚର ଆଉ ଆୟ ଯେତିକି ତୁଳନାରେ ଆମେ ସମୁଦାୟ ହିସାବ କରି ଯେତେବେଳେ ପାଇଲୁ ଯେ ମୋଟ 2 କୋଟି 36 ଲକ୍ଷ ଟଙ୍କାରୁ ମଧ୍ୟ ସେ ଆୟ ବହିର୍ଭୂତ ସମ୍ପତ୍ତି ଉର୍ଦ୍ଧ୍ୱ ସେ ରୋଜଗାର କରିଛନ୍ତି, ଯାହାକି ତାଙ୍କର ଆୟ ହିସାବରେ 300 ଗୁଣାରୁ ମଧ୍ୟ ଅଧିକ ହେଉଛି। ସେ ବିଷୟରେ ଆମେ ବିଭିନ୍ନ ପ୍ରକାର ତାଙ୍କୁ ଗୁଡ଼ିଏ ଗୁଡ଼ିଏ ପ୍ରଶ୍ନ କରିଥିଲୁ। ତାଙ୍କର ପ୍ଲଟ୍ ଯେଉଁଗୁଡ଼ାକ ଅଛି, ଟ୍ରାକ୍ଟର କିଣିଛନ୍ତି, ଘୋଡ଼ା ଯେଉଁ ଗାଡ଼ି କରିଛନ୍ତି।
କ'ଣ କ'ଣ ବାହାରିଲା ସାର୍?
ହଁ, ତାଙ୍କର ପ୍ଲଟ୍ ବାହାରିଛି 15ଟା, ବିଲ୍ଡିଂ ଗୋଟେ 3 ମହଲା ବିଲ୍ଡିଂ, ଗୋଟେ ଦେଢ଼ ମହଲା ବିଲ୍ଡିଂ, ଗୋଟେ ଛୋଟ ଘର ଆଜବେଷ୍ଟ ହାଉସ୍, ଆଉ ଟ୍ରାକ୍ଟର 3ଟା ବାହାରିଛି, ବୋଲେରୋ ଗୋଟେ ବାହାରିଛି, ଏମିତି ବିଭିନ୍ନ ଆସବାବପତ୍ର ବାହାରିଛି, ଯାହାକୁ ସମୁଦାୟ ଆମେ ହିସାବ କଲୁ, ତାଙ୍କ ଆୟଟାକୁ ହିସାବ କଲୁ। ତ ଏ ଯେଉଁ ତାଙ୍କର 2008 ମସିହାରୁ ସେ ତାଙ୍କର ଗ୍ରାମ ରୋଜଗାର ସେବକରେ ଚାକିରି ଆରମ୍ଭ କରିଥିଲେ, କିନ୍ତୁ ପ୍ରମୋସନ୍ ପାଇଥିଲେ ଗତ ବର୍ଷ 2024ରେ, ଆଉ ସେ ବାଟଚଣା ଜିପିରେ ସେ ନିଯୁକ୍ତ ହୋଇଥିଲେ ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟର ଭାବେ। ତେଣୁ ସମୁଦାୟ ତାଙ୍କର କାର୍ଯ୍ୟକାଳ ଭିତରେ ଯେତିକି ଆୟ କରିଥିଲେ ତାଠୁ ଆମେ ଅଧିକା ପାଇଲୁ, 2 କୋଟି 36 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କାର ଆମେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ ପାଇଛୁ। ସେ ସନ୍ତୋଷଜନକ, ସେଟା ଯାହା ହେଇଛି ଆୟ ତୁଳନାରେ ସେଟା 300 ଗୁଣାରୁ ମଧ୍ୟ ଅଧିକ।
କେତେ ପ୍ରତିଶତ ସାର୍? Okay sir.
ସେ ବାବଦରେ ଆମେ ସନ୍ତୋଷଜନକ କୈଫିୟତ ତାଙ୍କଠୁ କିଛି ପାଇପାରିଲୁ ନାହିଁ। ତେଣୁ ଗୋଟେ କେସ୍ ରୁଜୁ କରି ମକଦ୍ଦମାକୁ ଆଗକୁ ତଦନ୍ତ କରାଯାଉଛି। ଆଜି ତାକୁ ଗିରଫ କରାଗଲା। ଗିରଫ କରାଯାଇ ଆମେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଯେଉଁ ଅଛି ଆମ ଜୟପୁର ଅଦାଲତରେ ଆମେ ତାଙ୍କୁ ଏବେ ପଠେଇବୁ। ତାକୁ
ରିମାଣ୍ଡରେ ଆଣିବେ କି ସାର୍ ପୁଣି ଆଉ କିଛି
ସାର୍, ଏ ଯେଉଁ ପଇସା ଅଛି ରୋଜଗାର
ରିମାଣ୍ଡ ତାଙ୍କୁ ଆଉ ଦିନେ ଦୁଇ ଦିନ ପରେ ଆମେ ନିଶ୍ଚିତ ହେବୁ।
ତଥ୍ୟ ପାଇଁ?
ସେ ଯେଉଁଗୁଡ଼ାକ ସେ ଦେଇପାରିନଥିଲେ ତଥ୍ୟ ଗୁଡ଼ାକ ଯଦି ଆମେ ବିଭିନ୍ନ ଅଫିସର କି ବିଭିନ୍ନ ସୂତ୍ରରୁ ଆମେ ଯଦି ପାଇଯାଉ, ହୁଏତ ନ ପଡ଼ିପାରେ, ଦରକାର ନ ପଡ଼ିପାରେ।
ସାର୍, କିଛି କାଗଜ।
ସେ ତ ଜାଣିନାହାନ୍ତି, ସେ ଯାହା ଘରେ ରଖିଥିଲେ ସେ ଜାଣନ୍ତି ନାହିଁ ସେ ତାଙ୍କ ରିଲେସନ୍ ଘର, ଆଉ ଲୁଚେଇକି ରଖିଥିଲେ କ'ଣ କରିଥିଲେ ସେ ବାବଦରେ ମଧ୍ୟ ଆମେ ଖୋଳତାଡ଼ ଜାରି ରଖିଛୁ ସେ ବିଷୟରେ, ଯେ କାହିଁକି ତାଙ୍କ ରହୁଛନ୍ତି ସେଠି ଗୋଟେ ଜାଗାରେ, କାଗଜପତ୍ର ଗୋଟେ ଜାଗାରେ ରଖିଛନ୍ତି, ଉଦ୍ଦେଶ୍ୟ କ'ଣ ଥିଲା।
ଆଜ୍ଞା। ସାର୍, ଏତେ ଏତେ ଟଙ୍କା
ସାର୍,
ହଁ, ଆମେ ଜାରି ରଖିଛୁ ତଦନ୍ତକୁ, ତଦନ୍ତ କରାଯାଉଛି, ଆମର ବିଭିନ୍ନ ଟିମ୍ ମଧ୍ୟ ସେଇଥିରେ ନିୟୋଜିତ କରାଯାଇଛନ୍ତି।
ଇନକ୍ୱାରିରେ କାଢ଼ିବେ?
ସେଗୁଡ଼ାକରେ ଆମେ ତଥ୍ୟ ପାଇଲେ ଅଧିକ ଆଗକୁ ଆମେ ତଦନ୍ତକୁ ଆଗେଇ ନେବୁ। ଆମର ପିଓରଲି ଆମର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତିର ଦେଖାଯାଉଛି ଯେ ଜଣେ ସରକାରୀ କର୍ମଚାରୀ, ସରକାରୀ ଲୋକସେବକ ହିସାବରେ ସେ ଯେଉଁ କାମ କରିଛନ୍ତି ସରକାରୀ ଭାବରେ, ସେ ଯେଉଁ ଯେଉଁ ଜାଗାରେ ଥିଲେ, ଯେଉଁ ଯେଉଁ ବ୍ଲକରେ ଅଣ୍ଡରରେ କାର୍ଯ୍ୟରତ ଥିଲେ, ସେ ଜାଗାରେ ତାଙ୍କ ଟେନ୍ୟୁରରେ କ'ଣ କ'ଣ କାମ ହେଇଛି, ତାଙ୍କ ଦ୍ୱାରା କେତେ ଗୁଡ଼ାଏ ଲାଭବାନ ହେଇଛନ୍ତି କି ନାହିଁ, ସେଗୁଡ଼ାକ ପରବର୍ତ୍ତୀ ଅବସ୍ଥାରେ ଆମେ ତଦନ୍ତକୁ ଅନ୍ତର୍ଭୁକ୍ତ କରିବୁ।
ସାର୍, ଅନ୍ୟ
ଗଲେ ଆମେ ଜଣାପଡ଼ିବ। ସେ ଯେଉଁ କଥା କହିଲି, ତାଙ୍କର ଯେଉଁ ସମୁଦାୟ 2008ରୁ ଏପର୍ଯ୍ୟନ୍ତ ଚାକିରି କାଳ ତାଙ୍କର, ତା ଭିତରେ ଆମେ ତଦନ୍ତକୁ ଆଗେଇ ନେଲେ ଆମେ ଜଣାପଡ଼ିବ।
ବର୍ତ୍ତମାନ ସୁଦ୍ଧା କ'ଣ?
Thank you.
285 ଗ୍ରାମ ହେଇଛି, ଆଉ ରୂପାଟା 700 ଗ୍ରାମ ନା କେତେ ହେଇଛି,
706 ଗ୍ରାମ।
ସାର୍, ଏତେ ଟଙ୍କା ସାର୍ ସରକାରଙ୍କର।
716 ଗ୍ରାମ ହେଇଛି। ପାର୍ଟିକୁଲାର ଯୋଜନା କି କେଉଁ ବାଟରୁ ସେଇଟା ମୁଁ କହିଲି ଆପଣଙ୍କୁ ଯେ ସେଇଟା ତଦନ୍ତରେ ଜଣାପଡ଼ିବ ଫଳାଫଳରେ କ'ଣ ହେଇଛି ନାହିଁ ଆଗକୁ ଗଲେ।
ଠିକ୍ ଅଛି, Thank you sir.